ମାଳତୀପାଟପୁରରେ ଦୁର୍ଘଟଣାଗ୍ରସ୍ତ ପୁରୀ-ହାୱଡା ଏକ୍ସପ୍ରେସର ମରାମତି କାମ ପରେ ସେହି ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ମାଳତୀପାଟପୁରରୁ ଖାଲି ବଗି ଆସୁଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ୩ଟି ଚକା ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳକୁ ରେଳ ବିଭାଗ କର୍ମଚାରୀ ଯାଇ ମରାମତି କାର୍ଯ୍ୟ କରିଥିଲେ। ସୂଚନା ଅନୁସାରେ ଆଜି ଭୋରୁ ଏହି କାମ ଶେଷ ହେବା ପରେ ସେହି ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଦୁର୍ଘଟଣାରେ କେହି ମୃତାହତ ହୋଇନଥିଲେ। ଘଟଣାର ତଦନ୍ତ ଜାରି ରଖିଛି ରେଳ ବିଭାଗ। ମାଳତୀପାଟପୁରରେ ଦୁର୍ଘଟଣାଗ୍ରସ୍ତ ପୁରୀ-ହାୱଡା ଏକ୍ସପ୍ରେସ ମରାମତି କାମ ପରେ ସେହି ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଗତକାଲି ମାଳତୀପାଟପୁରରୁ ଖାଲି ବଗି ଆସୁଥିବା ବେଳେ ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ର ୩ଟି ଚକା ଲାଇନଚ୍ୟୁତ ହୋଇଥିଲା। ଘଟଣାସ୍ଥଳକୁ ରେଳ ବିଭାଗ କର୍ମଚାରୀ ଯାଇ ମରାମତି କାର୍ଯ୍ୟ କରିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସଞ୍ଜୟ ଅଛନ୍ତି। ସଞ୍ଜୟ, ମାଳତୀପାଟପୁରରେ ଦୁର୍ଘଟଣାଗ୍ରସ୍ତ ପୁରୀ-ହାୱଡା ଏକ୍ସପ୍ରେସର ମରାମତି କାମ ପରେ ବର୍ତ୍ତମାନ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତକାଲି ସନ୍ଧ୍ୟା 8ଟା 15 ମିନିଟରେ ଯୋଉ ପୁରୀ-ହାୱଡା ଏକ୍ସପ୍ରେସ ପୁରୀ ଷ୍ଟେସନରୁ ଛାଡିଥାନ୍ତା ଏବଂ ସେଥିପାଇଁ ସେ ଯେତେବେଳେ ମାଳତୀପାଟପୁରରୁ ଯେତେବେଳେ ସର୍ଟିଂ କରୁଥିଲା, ସେ ସର୍ଟିଂ କରିବା ସମୟରେ ଟ୍ରେନରେ କୌଣସି ଯାତ୍ରୀ ନଥିଲେ ଏବଂ ସେଇ ସର୍ଟିଂ କରିବା ସମୟରେ କିଛି ମାଳତୀପାଟପୁର ଠାରୁ କିଛି ବାଟ ଅତିକ୍ରମ କରିବା ପରେ ତାର S3, X, S1, S2, S3 ତିନୋଟି ଯାକ ବଗି ଡିରେଲ ହେଇଥିଲା ଏବଂ ଡିରେଲ ହବା ଯୋଗୁଁ ମାନେ ଟ୍ରେନ ଆଉ ଷ୍ଟେସନକୁ ଆସିପାରିନଥିଲା, ଯାହାଫଳରେ କି ଯାତ୍ରୀମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ। ଏବଂ ଗତକାଲି ବିଳମ୍ବିତ ରାତିରେ, ଅର୍ଥାତ୍ ଆଜି ଭୋର 5ଟା 25 ମିନିଟରେ ତୃତୀୟ ବଗିଟି ଯୋଉ ଡିରେଲ ହେଇଥିଲା ତାକୁ ଉଠାଯାଇଥିଲା ଏବଂ ଉଠାଯିବା ପରେ ରାସ୍ତା ସ୍ୱାଭାବିକ ହେଇଥିଲା ଏବଂ ତାପରେ ଟ୍ରେନ ଚଳାଚଳ ମଧ୍ୟ ଆରମ୍ଭ ହେଇଛି, ଯାହା ସୂଚନା ରହିଛି। ଏହି ପୁରୀ-ହାୱଡା ଏକ୍ସପ୍ରେସ ମଧ୍ୟ ଯାତ୍ରୀମାନଙ୍କୁ ନେଇକରି ହାୱଡା ଅଭିମୁଖେ ଯାତ୍ରା ଆରମ୍ଭ କରିଛି ଏବଂ ଆମେ କହିପାରିବା ପ୍ରାୟ 5:30 ସୁଦ୍ଧା ଏଇ ରାସ୍ତାରେ ରେଳ ଚଳାଚଳ ସ୍ୱାଭାବିକ ହେଇଛି ଏବଂ ପୁରୀ-ହାୱଡା ଏକ୍ସପ୍ରେସ ମଧ୍ୟ ଷ୍ଟେସନ ଛାଡ଼ିଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା କୌଣସି ନା କୌଣସି ଜାଗାରେ ତ୍ରୁଟି ଯୋଗୁଁ ଏଭଳି ଗୋଟେ ବଡ ବିପଦ ସୃଷ୍ଟି ହେଲା, କାରଣ ୟା ପୂର୍ବରୁ ମଧ୍ୟ ଅନେକ ଥର ଏଇ ମାଳତୀପାଟପୁର ଠାରୁ ପୁରୀ ମଧ୍ୟରେ ଯୋଉ ରାସ୍ତା ରହିଛି, ଟ୍ରେନ ଲାଇନ ରହିଛି, ସେଥିରେ ମଧ୍ୟ ଏଇ ଯୋଉ ଡିରେଲ ହବାର ମଧ୍ୟ ନଜିର ରହିଛି। ତେଣୁ ବିଭାଗ ପକ୍ଷରୁ ଏଇ ଲାଇନକୁ ସଠିକ ଭାବରେ ରକ୍ଷଣାବେକ୍ଷଣ କରାଯାଉ ନାହିଁ ଏବଂ ଯାହାଫଳରେ କି ଟ୍ରେନ ଚଳାଚଳ ଉପରେ ମଧ୍ୟ ବାଧା ସୃଷ୍ଟି ହେଉଛି ଏବଂ ପ୍ୟାସେଞ୍ଜରଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହୁଛି। ତେଣୁ ତାକୁ ଦୃଷ୍ଟିରେ ରଖି ଗତକାଲି ମଧ୍ୟ ଡିଆରଏମ୍ ନିଜେ ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ସେଠି ତଦନ୍ତ ମଧ୍ୟ କରିଛନ୍ତି ଯେ ପ୍ରକୃତରେ କେଉଁ କାରଣରୁ ଏବଂ କାହାର ତ୍ରୁଟି ଯୋଗୁଁ ଏଭଳି ବଡ ବିପଦର ସମ୍ମୁଖୀନ ହେଇଛି। ତେଣୁ ତା ଉପରେ ମଧ୍ୟ ତଦନ୍ତ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଯେକୌଣସି ଅଧିକାରୀ ବିରୁଦ୍ଧରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲିକିରି ମଧ୍ୟ କାଲି ସୂଚନା ଦେଇଥିଲେ। ତେଣୁ ଆମେ କହିପାରିବା ଯେ ଯୋଉ ମାଳତୀପାଟପୁର ଆସିବା ସମୟରେ ଯୋଉ ଜାଗାରେ ହେଇଥିଲା, ସେଇ ରାସ୍ତାକୁ ବର୍ତ୍ତମାନ କ୍ଲିୟର କରିଦିଆଯାଇଛି। ତେଣୁ ଆଉ କୌଣସି ଅସୁବିଧା ନାହିଁ, ସମସ୍ତ ଟ୍ରେନ ସ୍ୱାଭାବିକ ହେଇଛି। ତେଣୁ ବର୍ତ୍ତମାନ ଯାତ୍ରୀମାନେ ମଧ୍ୟ ଯୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେଇଥିଲେ ଗତକାଲି ସନ୍ଧ୍ୟା 5ଟାରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ଯୋଉ ଷ୍ଟେସନରେ ଭିଡ଼ ଜମେଇଥିଲେ ଏବଂ ବହୁ ଅସୁବିଧାର ସମ୍ମୁଖୀନ ହେଇଥିଲେ ଏବଂ କିଭଳି ଭାବରେ ସେମାନେ ଏଠୁ ହାୱଡା ଯିବେ ଏବଂ ତାକୁ ନେଇକରି ତାଙ୍କ ମନ ଭିତରେ ମଧ୍ୟ ଅନିଶ୍ଚିତତା ଦେଖାଦେଇଥିଲା। କିନ୍ତୁ ଖୁସିର କଥା ଯେ ଆଜି ସକାଳୁ ସକାଳୁ ଯାତ୍ରୀମାନେ ପାଇଁ ଗୋଟେ ଖୁସି ଖବର ଆସିଥିଲା, ଯୋଉଟା କି ପୁରୀ-ହାୱଡା ଏକ୍ସପ୍ରେସ ପୁଣି ହାୱଡା ଯିବା ପାଇଁ ଏଠି ପ୍ରସ୍ତୁତ ହେଇଥିଲା ଏବଂ 5:30 ସୁଦ୍ଧା ସେ ପୁରୀ ଷ୍ଟେସନ ଛାଡ଼ିଛି।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।